ଜିଓରେ ହ୍ୟାପି ନ୍ୟୁ ଇୟର ଅଫର ଆସିଗଲା ଆଜ୍ଞା। ହଁ, ବହୁତ ବଢ଼ିଆ ଖୁସି ଖବର ଆସିଗଲା। ଯଦି ଆପଣ ଜଣେ ଜିଓ ୟୁଜର ହେଇଥିବେ, ଦେଖନ୍ତୁ ମୁଁ ଲଗାଇ ଦେଉଛି। ଏବେ ତ ଆପଣ ଜାଣିଥିବେ ଭାଇ, 2026 ଆସୁଛି, ତ ଜିଓ ଭାଇ ପଛରେ କେମିତି ରହିବ? ତ ଫାଇନାଲି ଜିଓ ନେଇ ଆସିଲା ଆପଣଙ୍କ ପାଇଁ ହ୍ୟାପି ନ୍ୟୁ ଇୟର ଅଫର, ଯେଉଁଟାକି ଦେଖିପାରୁଥିବେ ତିନୋଟି ନ୍ୟୁ ପ୍ଲାନ୍। ତେବେ ଏଇ ପ୍ଲାନ୍ରେ ଆପଣ କ'ଣ କ'ଣ ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତ ମୁଁ ଆଜି ଏକ ଅଲଗା ସେଟଅପ୍ରେ ଅଛି। ତ ଆସିଗଲା ଅଫର୍ ଯେହେତୁ, ଭାବିଲି ଆପଣମାନଙ୍କୁ ଜଣାଇ ଦିଏ। ତ ଯଦି ଜିଓ ୟୁଜର ହେଇଥିବେ, ନିହାତି ଦେଖନ୍ତୁ, ଆପଣଙ୍କ କାମରେ ଆସିବ ହ୍ୟାପି ନ୍ୟୁ ଇୟର ଅଫର। ତ ଆମେ ଜାଣିବା, ତା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଅଫର ଦେଖନ୍ତୁ। ଫାଷ୍ଟ ତ ଯେଉଁ ରହିଛି ହ୍ୟାପି ନ୍ୟୁ ଇୟର 2026, ତିନୋଟି ପ୍ଲାନ୍ ରହିଛି। ଗୋଟେ ତ ରହିଛି ମନ୍ଥଲି ପ୍ଲାନ୍, ଆଉ ଗୋଟେ ରହିଛି ଆନୁଆଲ୍ ପ୍ଲାନ୍, ଆଉ ଗୋଟେ ରହିଛି ଡାଟା ଏଡନ୍ ପ୍ୟାକ୍। ତେବେ ଏଇ ଯେଉଁ ମନ୍ଥଲି ପ୍ଲାନ୍ରେ କ'ଣ ଆସୁଛି ଦେଖନ୍ତୁ। ସୁପର ସେଲିବ୍ରେସନ୍ ପ୍ଲାନ୍ ଲେଖା ହେଇଛି, ଯେଉଁଟାକି 500 ଟଙ୍କା। ଏଥିରେ ଅନଲିମିଟେଡ୍ 5G ଆସିବ, ପର୍ ଡେ ହିସାବରେ 2 GB data ରହୁଛି, 28 ଦିନ ଭ୍ୟାଲିଡିଟି। ଏଥିରେ ନା ଆପଣଙ୍କୁ ସାରା OTT platform free ମିଳୁଛି, ଯେଉଁଟାକି ଦାମ ମାତ୍ର, ତାର ବି ଦାମ 500 ଟଙ୍କା। ମାନେ 500 ରିଚାର୍ଜ କଲେ 500 ଆପଣଙ୍କୁ ମିଳିଯାଉଛି। ପ୍ଲସ୍ ଗୁଗଲ ଜେମିନାଇର 18 ମାସ ପର୍ଯ୍ୟନ୍ତ ଇଏ ମିଳିଯାଉଛି। ତାପରେ ଯେଉଁ ହିରୋ ରିଚାର୍ଜ ଆନୁଆଲ୍ ପ୍ଲାନ୍ ଯେଉଁ ରହିଛି ହିରୋ ରିଚାର୍ଜ, ତ ଏଥିରେ ଆପଣଙ୍କୁ 3600 ଟଙ୍କା ପ୍ରାଇସ୍ ରହିଛି, ଯେଉଁଟାକି 3599। ତ ଏଥିରେ ଅନଲିମିଟେଡ୍ 5G, 2.5 GB per day data ମିଳୁଛି, ପ୍ଲସ୍ ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ମିଳୁଛି, ପ୍ଲସ୍ ଆ ସହିତ ଆପଣଙ୍କୁ 18 ମାସ ପର୍ଯ୍ୟନ୍ତ ଯେମିତି କହିଲି ସେ ମଧ୍ୟ ମିଳିଯାଉଛି। ଆଉ ଏକ ଯେଉଁ ରହିଛି ଆପଣଙ୍କର data add-on pack, data add-on ପ୍ୟାକ୍ରେ ଆପଣ ଦେଖନ୍ତୁ 103 ଟଙ୍କା ପ୍ରାଇସ୍ ରହିଛି, ଯେଉଁଟାକି 103 ଟଙ୍କା ପ୍ରାଇସ୍ରେ 5 GB data ମିଳୁଛି, ପ୍ଲସ୍ ସେ 28 ଦିନ ଭ୍ୟାଲିଡିଟି। ଇଏ ରହିଛି ଏଡନ୍ ପ୍ୟାକ୍। ଫାଇନାଲି ଜିଓ ଯେଉଁମାନେ ୟୁଜ୍ କରୁଥିବେ, ସେମାନଙ୍କ ପାଇଁ ଭାଇ ଖୁସି ଖବର, କାହିଁକିନା ଜିଓ ନେଇ ଆସିଲା ସେମାନଙ୍କ ପାଇଁ ହ୍ୟାପି ନ୍ୟୁ ଇୟର ଅଫର। ତ ଆପଣମାନେ ଭାଇ ଜିଓ ୟୁଜ୍ କରନ୍ତି କି ନାହିଁ କ'ଣ, ତା ନିହାତି କମେଣ୍ଟ କରିବେ। ଆଉ ଯେମିତି କହିଲି, ଅଫର ଏତେ ଖାସ୍ ନୁହେଁ, କ'ଣ କରିବା ଭାଇ, ଜିଓ ଆସିଗଲା ଯେହେତୁ ବୁଲେଇ ବାଙ୍କେଇ ସେଇ ଅଫରକୁ ଦେଉଛି। ମାନେ ଗୁଗଲ ଏବେ ମାନେ ଜିଓ ଫୋକସ୍ କରୁଛି ଭାଇ, ଗୁଗଲ ଜେମିନାଇର ପ୍ରୋ ଭର୍ସନ ଆପଣ ନିଅନ୍ତୁ, ଯାହାଫଳରେ ଆମ ରିଚାର୍ଜ କରନ୍ତୁ। ତ ଆପଣ କେତେ ଟଙ୍କା ଲେଖା ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରିବେ। ଦେଖା ହେବ ପୁଣି ଆଉ ଏକ ଭିଡ଼ିଓରେ। ଯେହେତୁ ଅଫର ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି।